ରାତିରେ ଆଜି ଚିକେନ କଷା କୁ ଭାତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ରମେଶ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମ ଘରେ ଚିକେନ ଝୋଳକୁ ପିଠା ହେଉଛି। ଆସନ୍ତୁ ଦେଖିବା କେମିତି ହେଉଛି।
ରାତିରେ ଆଜି ଚିକେନ କଷା କୁ ଭାତ, ଆସନ୍ତୁ ଦେଖିବା। ବର୍ତ୍ତମାନ ପିଆଜ ପରଜା ହେଉଛି। ପିଆଜ ସବୁ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣ ପେଷ୍ଟ ଥୁଆ ହେଇଛି, ବଟା ହେଇକି ତାକୁ ଦିଆହେବ। ଏବେ ପଡ଼ିଲା ଟମାଟୋ। ଟମାଟୋ କିଛି ସମୟ ଭାଜିଲା ପରେ ତାପରେ ଅଲଗା ଅଲଗା ପ୍ରସ୍ତୁତି ହେବ। ଆଉ ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହେବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା କଷିକି।
5 ମିନିଟ୍ ହେଇଗଲାଣି ମସଲା କଷେଇବାର। ଏବେ ତଳୁ ଲାଗିଯାଉଛି। ତାକୁ ଟିକେ ପାଣି ଦେଇକି ଆଉ ଟିକେ କଷେଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ଚିକେନ ମସଲା, ମିଟ୍ ମସଲା, ଏବେ ପକେଇକି ଭଲ ଭାବରେ ଘାଣ୍ଟିବା। ଏବେ ତଳୁ ଏଇଠି ଟିକେ ଟିକେ ଲାଗିଯାଉଛି, ତାକୁ ପାଣି ଆଉ ଟିକେ ଦେଇକି କଷେଇବା। ଗ୍ୟାସକୁ ଆମେ ସିମ୍ କରିଦେଇଛେ। ଏବେ ଆଉ ଟିକେ ପାଣି ଦେଇକି କଷେଇବା। ତଳୁ ଲାଗିଯାଉଛି ନା, ସେଥିଲାଗି ପାଣି ଟିକେ ଟିକେ ଦେଇକି କଷେଇବା। ପ୍ରାୟ 15 ମିନିଟ୍ ତାକୁ କଷେଇବା।
ଏବେ ପଡ଼ିଲା ଟିକେ ଖଡ଼ଗପୁର ମସଲା।
ଏଇଟା ହେଉଛି ଆମର ସିକ୍ରେଟ୍ ମସଲା।
ହଁ, ଏଇଟା ହେଉଛି ପୁରା ବାସ୍ନା, ମସ୍ତ ବାସ୍ନା ଆସିବ ଆଉ କଲର୍ ବି ବଢ଼ିଆ ଆସିବ।
କଲର୍ କାଶ୍ମୀରୀ ଲଙ୍କା ଗୁଣ୍ଡ କିଛି ଦରକାର ନାହିଁ।
ଦରକାର ହେବ ନାହିଁ, କଲର୍ ମସ୍ତ ଆସିବ। ଆଉ ସକାଳର ଆମର ହେଇଛି କେରାଣ୍ଡି ମାଛ ଠୁକୁ ଠୁକା ବେସର। ବର୍ତ୍ତମାନ ଚିକେନଟା ଧୁଆ ହେଇକି ଆଇଲା ହାରି ଭଲ ଭାବରେ।
ଚିକେନରେ ଏବେ ସବୁ ମସଲା ଗୋଳା ଗୋଳି କରିକି ରଖିଦେଇଥିବା। ଚିକେନରେ ଜଷ୍ଟ ଟିକିଏ ହଳଦୀ ଗୁଣ୍ଡ, ସ୍ଲାଇଟ୍ ଟିକିଏ ଲୁଣ, ଟିକିଏ ଲଙ୍କା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ତାପରେ କିଛି ଅଦା ରସୁଣ ପେଷ୍ଟ, ସ୍ଲାଇଟ୍ ଟିକିଏ ତେଲ, ସୋରିଷ ତେଲ, ଜଷ୍ଟ ଟିକିଏ ତେଲ ପକାଇଦେବା ଆଉ।
ଏଟା କ'ଣ ହବ? ଗୋଳିଆ ହବ।
ଗୋଳା ଗୋଳି କରିକି ରଖିଦେବା ଆଉ ସବୁ ପକେଇବା। ଜଷ୍ଟ ଟିକିଏ ଦହି, ପୁରା ସଜ ଦହି, ବାସ୍ ଏତିକି ହେଇଗଲେ ହେଇଯିବ। ଖଟା ଖଟା ଦହି ନୁହଁ, ପୁରା ଫ୍ରେଶ୍ ଦହିଟା। ତାକୁ ପକାଇଦେବା।
ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଚିକେନ ସାଙ୍ଗରେ ସବୁ ମସଲା ମିଶିଯିବ। ଆଉ
ଗୋଳେଇକି ଆକୁ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା।
ମସଲା କଷା ହେଲା ଭିତରେ ହେଇଯାଇଥିବ। ମସଲା 15 ମିନିଟ୍ କଷେଇବା ନା, ସେ 15 ମିନିଟ୍ ଚିକେନ ଦେହରେ ପୁରା ମିଶି ଯାଇଥିବ। ଆଉ ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି 15 ମିନିଟ୍ ରଖିଦେବା। ତା ଭିତରେ ଆମର ମସଲା କଷା ହେଇଯିବ। ଆଉ
ମସଲା କଷା ବି ଅଧା ଅଧି ପୁରା ହେଇସାରିଲାଣି ବର୍ତ୍ତମାନ। ଆଉ ଟିକେ ସମୟ ପରେ ମସଲା ହେଇଯିବ। ଆଉ
ପ୍ରାୟତଃ ମସଲା ହେଇ ଆସିଲାଣି। ମସଲାର କଲର୍ ଦେଖନ୍ତୁ ନା, ମୁଁ କଲର୍ ପକେଇଛି ନା କ'ଣ।
ବହୁତ ବଢ଼ିଆ ହେଇଛି କଲର୍। ମସଲା ପୁରା ରେଡ଼ି ହେଇସାରିଲାଣି।
ମସଲାରୁ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଜାଣିବେ ଯେ ମସଲା କଷା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି ବର୍ତ୍ତମାନ ମସଲାରୁ। ଏବେ ହେଇଗଲା ମସଲା ରେଡ଼ି। ଏବେ ଚିକେନକୁ ପକେଇଦେବା।
ଚିକେନର ଆଇଁଷ ବାସ୍ନା ବାହାରିବା ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ କଷିବା।
ଚିକେନକୁ ପକେଇଦେବା। ଚିକେନକୁ ପକେଇକି ଏବେ ଭଲ ଭାବରେ ତାକୁ ଘାଣ୍ଟିବା। ଚିକେନରୁ ଆଇଁଷ ଗନ୍ଧ ଗଲା ପର୍ଯ୍ୟନ୍ତ ଚିକେନକୁ କଷେଇବା। ଗ୍ୟାସକୁ ଏବେ ହାଇରେ କରିଦେବା। ଭଲ ଭାବରେ ଚିକେନକୁ କଷେଇବା। 15 ମିନିଟ୍ ଚିକେନକୁ କଷେଇବା। ଆଉ ଚିକେନ ଏବେ ପକେଇଦେଲେ ଏଥିରୁ ମନକୁ ମନ ପାଣି ବାହାରିଯିବ। ତାକୁ ଘୋଡ଼େଇ ଦେଲେ ମନକୁ ମନ ପାଣି ବାହାରିବ। ତାକୁ ଏଥିରେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଆଳୁ ଗୋଟେ ମଧ୍ୟ ଏଥିରେ ପକେଇଦେବା। ଚିକେନରେ ଆଳୁ ଗୋଟେ ପକେଇଲେ ଟିକେ ଭଲ ଲାଗେ। ଆଉ ବେଶୀ ନାହିଁ, ଗୋଟେ ଆଳୁ ମୁଁ ପକେଇଛି। ଦେଖନ୍ତୁ, ପାଣି ମନକୁ ମନ ବାହାରି ଯାଇଛି ମାଂସରୁ। ଆମକୁ ପାଣି ଦେବାକୁ କିଛି ଆବଶ୍ୟକ ନାହିଁ। ଏବେ ତାକୁ, ସରି, ତାକୁ ଏବେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏ ପାଣି ମରିବା ପର୍ଯ୍ୟନ୍ତ ତାକୁ କଷିବା। ମାଂସକୁ କଷେଇବାର ଏବେ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଯିଏ କଷା ଚାହୁଁଥିବ କଷା ଏମିତିରେ ରଖିବ, ନହେଲେ ପାଣି ଦେଇଦେବେ। ଆଉ ଗରମ ପାଣି ଦେଇଦେବା। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆଗ ଗୋଟେ ଗ୍ଲାସ୍ ଦେଇଥିଲି, ଏବେ ଆଉ ଗୋଟେ ଗ୍ଲାସ୍ ଦେଇଦେବା। ଯେହେତୁ ଏ ଚିକେନ ଝୋଳଟି ପିଠା ସାଙ୍ଗରେ ଖିଆଯିବ, ତେଣୁ ଟିକେ ଝୋଳ ଅଧିକା ଦରକାର। ସେଇଥିଲାଗି ମୁଁ ଟିକେ ଅଧିକା ପାଣି ଦେଇଦେଲି। 15 ମିନିଟ୍ ହେଇଗଲାଣି। ଏବେ ତରକାରୀ ରେଡ଼ି। ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଏଇଠି ପିଠା, ପିଠାକୁ ଚିକେନ ଝୋଳ। ଏବେ ପଚାରିବା ଟେଷ୍ଟ କେମିତି ହେଇଛି। କେମିତି ହେଇଛି ଟେଷ୍ଟ?
ର ଖାଇଲେ କହିବି କେମିତି ହେଇଛି ବୋଲି।
ପଚାରିବା କେମିତି ହେଇଛି ଟେଷ୍ଟ।
ଚିକେନ ଚକୁଳି ପିଠା ବହୁତ ବଢ଼ିଆ ହେଇଛି, ସୁପର ହେଇଛି।
ଦେଖନ୍ତୁ, ଚିକେନ ଝୋଳକୁ ଚକୁଳି ପିଠା ଆମର ମହାପ୍ରଭୁ ବସିକି ଖାଉଛନ୍ତି।
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।